ତୁମ ସ୍ପର୍ଶ ମାତ୍ରକର ଅଗ୍ନିକଣା ମତେ ଅନ୍ତଃସ୍ଥଳ ଯାଇ ଜଳେଇ ଦେଉଛି। ବେଦବତୀ, ପୁନଶ୍ଚ ଥରେ ମାତ୍ର ମତେ ନିଜ ବାହୁବନ୍ଧନରେ ନେଇଯାଅ।
ତୁ ମୋ ସହିତ ଛଳନା କରିଛୁ ପାପୀ, ଛାଡ଼ ମତେ। ଇଏ କି ଅନର୍ଥ କରିଦେଲୁ ତୁ? ପିତାର ରୂପ ଧାରଣ କରି ପୁତ୍ରୀ ସହିତ ଛଳନା କଲୁ, ଏମିତି ଅଧର୍ମ?
ହଁ ହଁ, ଇଏ ଅଧର୍ମ, ଇଏ ମହାପାପ। ତେବେ କିଏ ଦବ ଦଣ୍ଡ ମତେ? କିଏ କରିବ ରାବଣର ବିରୋଧ? କାରଣ ନ୍ୟାୟ ବି ମୁଁ, ନ୍ୟାୟାଳୟ ବି, ଆଉ ନ୍ୟାୟାଧୀଶ ବି।
ତୁ କେବଳ ପାପୀ ରାବଣ। ନା ତୁ ମତେ ଜିତି ପାରିବୁ, ନା ମତେ ଭୟଭୀତ କରିପାରିବୁ।
ଭୟ ଭଲ ହେଇଥାଏ। ହେଇପାରେ ଏଇ ଭୟ ଭିତରେ ବିଧାତା ରାବଣ ପ୍ରତି ପ୍ରେମ ଲୁଚି ରହିଥିବ।
ବିଧାତା? ହଁ, ତୁ କେବେ ବି ବିଧାତା ହେଇପାରିବୁନି। ଶ୍ରୀହରି ବିଷ୍ଣୁ ହଉଛନ୍ତି ମୋ ବିଧାତା, ଆଉ ମୁଁ ତନ ମନ ଧନରେ ସମ୍ପୂର୍ଣ୍ଣ ତାଙ୍କର। ତୁ ମତେ କେବେ ପ୍ରାପ୍ତ କରିପାରିବୁନି।
ତୁମକୁ ତ ମୁଁ ପ୍ରାପ୍ତ ନିଶ୍ଚିତ ରୂପେ କରିବି ବେଦବତୀ। ମୋର ଦେଖିବାର ଅଛି ତୁମର ସେ ବିଷ୍ଣୁ ମତେ ବାଧା ଦେଇପାରୁଛି କି ନାହିଁ।
ସବୁ ଗ୍ରହ ଆଉ ରାଶିଙ୍କ ସ୍ମରଣ କରିବା ସହ ମୁଁ କୌଶଲ୍ୟା ନନ୍ଦନଙ୍କ ଜାତକ ପଢୁଛି। ମହାରାଜ, ଆପଣଙ୍କର ଏହି ସନ୍ତାନ ସଂସାର ନିମନ୍ତେ ଆଦର୍ଶ ପୁତ୍ର ହେବେ। ସର୍ବଶକ୍ତିମାନ ହେଇବି ଏ ଅତ୍ୟନ୍ତ ସରଳ ହେବେ। ଧର୍ମର ସଂସ୍ଥାପକ ହେବେ ଆଉ ଅଧର୍ମର ବିନାଶକର୍ତ୍ତା ହେବେ।
ଅଧର୍ମୀ ନୁହେଁ ମୁଁ। ମୁଁ ତ କେବଳ ତୁମର କଷ୍ଟ ହରଣ କରିବାକୁ ଚାହେଁ।
ପ୍ରଜାପାଳକ, ବଚନ ପାଳକ, ସ୍ତ୍ରୀମାନଙ୍କ ରକ୍ଷାକାରୀ ହେବେ।
ସ୍ତ୍ରୀମାନଙ୍କ ରକ୍ଷାକାରୀ ବି ମୁଁ ହିଁ ଦେବି। ବୟಂ ରକ୍ଷା, ବୟಂ ରକ୍ଷା।
ରାବଣ, ତୁ, ତୋ ଶକ୍ତି ଆଉ ତୋ ମାୟା ସବୁ ବ୍ୟର୍ଥ। ସୃଷ୍ଟି ଏପଟରୁ ସେପଟ ହେଇଯାଉ ପଛେ, ପରନ୍ତୁ ତୁ ମତେ କେବେ ପ୍ରାପ୍ତ କରିପାରିବୁନି, କେବେ ବି ନୁହଁ।
ସର୍ବଦା ଅଧର୍ମର ମାର୍ଗ ଅବରୋଧ କରିବେ ଆଉ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଧର୍ମର ମାର୍ଗ ପ୍ରଶସ୍ତ କରିବେ।
ଆପଣଙ୍କର ଏହି ପୁତ୍ର ବୁଲାଇବେ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ।
ଦୌଡ଼ି ଦୌଡ଼ି କୁଆଡ଼େ ଯିବ ଦେବୀ? ଯୁଆଡ଼େ ବି ଯିବ, ମତେ ହିଁ ପାଇବ। ସ୍ୱୟଂକୁ ସମର୍ପି ଦିଅ ମତେ। ବିଧାତା ରାବଣର ଆଲିଙ୍ଗନରେ ହିଁ ତୁମକୁ ପରମ ଶାନ୍ତି ମିଳିବ। ଆସ।
ହେ ଶ୍ରୀହରି ବିଷ୍ଣୁ, ମତେ ଶକ୍ତି ଦିଅନ୍ତୁ ପ୍ରଭୁ, ମତେ ଶକ୍ତି ଦିଅନ୍ତୁ।
ଯେବେ ଯାଇ ଏ ସଂସାର ରହିବ, ଏ ସଂସାରରେ ୟାଙ୍କ ନାମ ରହିବ। ଯେଉଁ ପବିତ୍ର ଅକ୍ଷର ୟାଙ୍କ ଜାତକରୁ ବାହାରିକି ଆସୁଛି, ତାହା ହେଉଛି ର।
ର।
କୁହନ୍ତୁ ଗୁରୁଦେବ, କଣ ହେବ ମୋ ପୁତ୍ରର ନାମ?
ମହାରାଜ, ମୁଁ ଚାହୁଁଛି କି ଆପଣଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଆପଣ ଆଉ ମାତା ମିଶିକି ପ୍ରସ୍ତାବିତ କରନ୍ତୁ।
ମୋର ପୁତ୍ର ରାଜାମାନଙ୍କ ମଧ୍ୟରେ ଇନ୍ଦ୍ର ହେବେ, ଅର୍ଥାତ୍ ୟାଙ୍କ ନାମ ହେବ ରାଜେନ୍ଦ୍ର।
ରାଜେନ୍ଦ୍ର, ଉପଯୁକ୍ତ, ଅତି ସୁନ୍ଦର।
ଆମ ପୁତ୍ରର ନେତ୍ର ଏତେ ଆକର୍ଷିତ ଯେ ମୋ ମତରେ ୟାଙ୍କର ନାମ ରାଜୀବ ଲୋଚନ ହେବା ଉଚିତ।
ଉପଯୁକ୍ତ, ଦିଟା ଯାକ ନାମ ଉପଯୁକ୍ତ, ସୁନ୍ଦର ବି। ମାତା ନିଜ ପୁତ୍ରକୁ ରାଜୀବ ଲୋଚନ କହିକି ଡାକିବେ, ଆଉ ପିତା ତାଙ୍କୁ ଗର୍ବରେ ରାଜେନ୍ଦ୍ର କହି ସମ୍ବୋଧିତ କରିବେ।
ଇଏ କଣ ହଉଛି ବାବୁ? ଏମାନଙ୍କୁ ଏମିତି ସେମିତି ନାମ କେମିତି ଭଲ ଲାଗୁଛି? ରୁହନ୍ତୁ ଋଷିବର। ନିଃସନ୍ଦେହ ଦୁଇଟି ଯାକ ନାମ ସୁନ୍ଦର। ବରଂ ଆପଣ ୟାଙ୍କୁ କିଛି ବି ଡାକନ୍ତୁ, ହେଲେ ସଂସାର ୟାଙ୍କୁ ଅନ୍ୟ ଏକ ନାମରେ ଜାଣିବ।
ମୋ ପୁତ୍ରଙ୍କର ଜନ୍ମରେ ତମର ମହତ୍ୱପୂର୍ଣ୍ଣ ଯୋଗଦାନ ଅଛି ହନୁମାନ, ଅତଏବ ୟାଙ୍କର ନାମକରଣର ତମର ବି ଅଧିକାର ଅଛି। ତେବେ ପୁତ୍ର ମାରୁତି, ତମେ ହିଁ କୁହ, କଣ ହବ ମୋ ପୁତ୍ରର ନାମ?
ଯଦି ଏଇ ସଂସାରରେ ଭକ୍ତି ଆଉ ସତ୍ୟର କିଛି ମୂଲ୍ୟ ଅଛି, ତେବେ ମୋ ପବିତ୍ରତା ହିଁ ମୋତେ ରକ୍ଷା କରିବ। ହେ ଅଗ୍ନିଦେବ, ମୁଁ ଆପଣଙ୍କୁ ଆବାହନ କରୁଛି, କୃପା କରି ମୋର ମର୍ଯ୍ୟାଦା ରକ୍ଷା କରନ୍ତୁ, ଯେମିତି ମୁଁ ଏଇ ପାପୀ ରାବଣର ସର୍ବନାଶ କରିପାରିବି। ହେ ଅଗ୍ନିଦେବ, ପ୍ରକଟ ହୁଅନ୍ତୁ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ଧର୍ମୀ ରାବଣ, ମୁଁ ଋଷି କୁଶଧ୍ୱଜଙ୍କ ପୁତ୍ରୀ ବେଦବତୀ ତତେ ଅଭିଶାପ ଦଉଛି ଯେ ତତେ ଯିଏ ସଂହାର କରିବ ଏଇ ସଂସାରରେ ଜନ୍ମ ନେଇ ସାରିଛି। ଆଉ ମୁଁ ତାଙ୍କର ସଙ୍ଗିନୀ ସାଜି ପର ଜନ୍ମରେ ତୋ ଅନ୍ତର କାରଣ ହେବି। ହେ ପବିତ୍ର ଅଗ୍ନି, ମତେ ସ୍ୱୀକାର କରନ୍ତୁ।
ସେ ସଂହାରକର ନାମ ତ କହିକି ଯାଅ, କଣ ନାମ ତାର ଯିଏ ବିଧାତା ରାବଣର ଅନ୍ତ କରିବ? କଣ ନାମ ତାର ଯିଏ ବିଧାତା ରାବଣର ଅନ୍ତ କରିବ?
ତାଙ୍କ ନାମ ହବ ରାମ।
ସଙ୍କଟରୁ ତୁମେ ଉଦ୍ଧାର କର, ତେଣୁ ସଙ୍କଟ ମୋଚନ ନା ତୁମର। ସ୍ୱରୂପ ବଦଳୁଛି ସଂସାରର, ସବୁ ସଙ୍କଟକୁ ତୁମେ କରିଛ ଦୂର, ତେଣୁ ସଙ୍କଟ ମୋଚନ ନା ତୁମର। ଦୁର୍ବଳର ବଳ, ଶକ୍ତି ପ୍ରବଳ, ଯାହା ପାଖରେ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭକ୍ତିର ସବୁ ସଙ୍କଟରୁ ତୁମେ ଉଦ୍ଧାର କର। ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
ପୁତ୍ର ମାରୁତି, ନାମ ତ ଅତି ସୁନ୍ଦର, ପରନ୍ତୁ ଏ ନାମ ରାଜକୀୟ ଭଳି ପ୍ରତୀତ ହେଉନି।
ହଁ ପୁତ୍ର, ଏହା ଟିକେ ସାଧାରଣ ନାମ ଭଳି ଲାଗୁନି?
ଯିଏ ସାଧାରଣ, ଯିଏ ସରଳ, ସେଇ ତ ଅପରମ୍ପାର। ରାମଠୁ ବଡ଼ ଆଉ କୌଣସି ନାମ ନାହିଁ। ରାମ ଏ ସୃଷ୍ଟିର ସାର।
ଅଦ୍ଭୁତ, ଅଦ୍ଭୁତ ବର୍ଣ୍ଣନ।
ପୁତ୍ର ମାରୁତି, ତେବେ ତମେ ହିଁ କୁହ ଏ ରାମ ନାମ ବିଷୟରେ।
ରାମ ନାମର ମହିମା ଶୁଣରେ, ରାମ ନାମକୁ ଜପରେ ଜପରେ, ରାମ ନାମର ମହିମା ଶୁଣରେ, ରାମ ନାମକୁ ଜପରେ ଜପରେ। ରାମ ନାମ ପୂତ ପବିତ୍ର, ରାମ ନାମ ପୂତ ପବିତ୍ର, ରାମ ନାମ ଭକ୍ତ ପାଇଁ ଶ୍ରେଷ୍ଠ। ରାମଙ୍କ ଚରଣେ ପଶିଲେ ଶରଣ, ରାମ ନାମ ମନ୍ତ୍ର କରିବ ତାରଣ। ରାମ କଥା ଅମୃତ ପାନ କରେ ଭକ୍ତ, ରାମ କଥା ଅମୃତ ପାନ କରେ ଭକ୍ତ, ରାମ ସାକାର ନିରାକାର ସିଏ। ରାମ ନାମ ବିନା ଏ ଦୁନିଆ ସୁନା, ରାମ ନାମ ସତ୍ୟ ମିଛ ଦୁନିଆରେ। ରାମ ନାମର ମହିମା ଶୁଣରେ, ରାମ ନାମକୁ ଜପରେ ଜପରେ। ରାମ ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ, ରାମ
ହନୁମାନ, ରାମ ନାମର ଏତେ ସୁନ୍ଦର ବର୍ଣ୍ଣନ ଏହା ପୂର୍ବରୁ ସଂସାରରେ କେବେ ହେଲେ ଶୁଣାଯାଇ ନଥିଲା। ତମେ ରାମ ନାମର ଏମିତି ଭେଦ କହିଦେଲ ଯାହାକୁ କେହି ଜାଣିନଥିଲେ। ଆଜି ସମସ୍ତ ସୃଷ୍ଟି ଧନ୍ୟ ହେଇଗଲା ତୁମ ମୁଖରୁ ରାମ ନାମର ମହିମା ଶୁଣି।
ସତ୍ୟ କହିଲେ ଆପଣ ସ୍ୱାମୀ। ଆଜି ଯାଏଁ ମୋ ପାଇଁ ରାମ ନାମ ଏକ ପବିତ୍ର ଶବ୍ଦ ଥିଲା, ଏକ ଭାବନା ଥିଲା। ପରନ୍ତୁ ଆଜି ଜଣାପଡ଼ିଲା ଯେ ରାମ ଶବ୍ଦରେ ତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସମାହିତ ଅଛି। ବାସ୍ତବରେ ଆମେ ସମସ୍ତେ ରାମଙ୍କର ହିଁ ଅଂଶ।
ଚମତ୍କାର ହେଇଗଲା, ପ୍ରଭୁଙ୍କ ମୂର୍ତ୍ତି ପୁନଶ୍ଚ ସ୍ଥାପିତ ହୋଇଯାଇଛି। ଏବେ ଏ ଶୁଭ ସମାଚାର ମହାରାଜ କେଶରୀଙ୍କୁ ଯାଇ ଶୁଣେଇବାକୁ ପଡ଼ିବ।
ଉଚିତ କହିଲେ ପଣ୍ଡିତେ, ଆମକୁ ଶୀଘ୍ର ଯିବା ଦରକାର, ଚାଲନ୍ତୁ।
ରାମ ନାମର ପୁରା ମହିମାକୁ ବର୍ଣ୍ଣନା କରିବା ତ ଅସମ୍ଭବ। ମୁଁ ତ କେବଳ ଗୋଟେ ଛୋଟ ପ୍ରୟାସ କଲି ମୋ ହୃଦୟର ଭାବନାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ମୁଁ ତମ ପାଖରେ ଅତ୍ୟନ୍ତ କୃତଜ୍ଞ। ତମେ ଆମ ପୁତ୍ରଙ୍କୁ ଅତି ସୁନ୍ଦର ନାମ ଦେଲ।
ରାମ ମାତ୍ର ନାମ ଶୁଣିଦେଲେ ହିଁ ମନ ପ୍ରସନ୍ନ ହେଇ ଉଠୁଛି।
ଆଜିଠୁ ମହାରାଜ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର କୌଶଲ୍ୟା ନନ୍ଦନଙ୍କ ନାମ ହବ ରାମ। ରାମ।
ଶ୍ରୀରାମ। ରାଜକୁମାର ରାମଙ୍କର, ରାଜକୁମାର ରାମଙ୍କର, ରାଜକୁମାର ରାମଙ୍କର, ରାଜକୁମାର ରାମଙ୍କର।
ହନୁମାନ, ସଂସାର ମତେ ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ କଳ୍ପରେ ଅନେକ ନାମରେ ଜାଣିଛି, ପରନ୍ତୁ ଆଜିଠାରୁ ତମ କାରଣରୁ ମତେ ରାମ ନାମରେ ସମ୍ବୋଧିତ କରାଯିବ।
ମୋର ସୌଭାଗ୍ୟ ବାବୁ।
ହନୁମାନ, ଏ ନାମ ମତେ ସେତିକି ପ୍ରିୟ ଯେତିକି ତମେ। ଏହି କାରଣରୁ ଯିଏ ବି ମତେ ଏହି ନାମରେ ଡାକିବ, ମୋ କୃପା ତା ଉପରେ ସର୍ବଦା ଅଖଣ୍ଡ ରହିବ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବಂ ଜନ୍ମ ମୃତ୍ୟୁସ୍ୟ ଚ। କିଏ କହିବ ଏହି ଶ୍ଲୋକର ଅର୍ଥ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବಂ ଜନ୍ମ ମୃତ୍ୟୁସ୍ୟ ଚ। କୁହନ୍ତୁ।
ଅର୍ଥ ସ୍ପଷ୍ଟ ମହାରାଜ। ଯୁଆଡ଼େ ଯୁଆଡ଼େ ଧ୍ରୁବ ତାରା ଯାଏ, ମୃତ୍ୟୁ ବି ସିଆଡ଼େ ସିଆଡ଼େ ଯାଏ।
ମୂର୍ଖ, ସମସ୍ତେ ଏଠି ମୂର୍ଖ। ଅଜ୍ଞାନତା ବି କେତେ ବଡ଼ ବରଦାନ, ଏହା ଆପଣ ଦୁହିଁଙ୍କୁ ଦେଖି ଜଣାପଡୁଛି। ଜନ୍ମ ପଶ୍ଚାତ ମୃତ୍ୟୁ ଅନିବାର୍ଯ୍ୟ, ଆଉ ମୃତ୍ୟୁ ପଶ୍ଚାତ ଏକ ନୂଆ ଜନ୍ମ।
କିନ୍ତୁ ଏ ନିୟମ ବିଧାତା ରାବଣ ଉପରେ ଲାଗୁ ହୁଏ ନାହିଁ। ତୁମେ ଏ କଥାକୁ ବୁଝିପାରିଲନି ବେଦବତୀ। ଏବେ ମୁଁ ତୁମକୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ କରିଦେବି।
ଯେ ତତେ ଯିଏ ସଂହାର କରିବ ଏଇ ସଂସାରରେ ଜନ୍ମ ନେଇ ସାରିଛି, ଆଉ ମୁଁ ତାଙ୍କର ସଙ୍ଗିନୀ ସାଜି ପର ଜନ୍ମରେ ତୋ ଅନ୍ତର କାରଣ ହେବି।
ବେଦବତୀର ଏ ସଂସାରରେ ପୁନର୍ଜନ୍ମ ହେବା ଉଚିତ ନୁହେଁ।